ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲୁଣିଆ ଶହୀଦନଗର ଗୁଳିକାଣ୍ଡକୁ ଆଜି 79 ବର୍ଷ ପୂରିଛି। ଏହି ଶହୀଦନଗର ମାଟିରେ ବ୍ରିଟିଶମାନଙ୍କ ଷଡ଼ଯନ୍ତ୍ରରେ ଶିକାର ହୋଇ 9 ଜଣ ବୀର ପୁରୁଷ ପ୍ରାଣବଳି ଦେଇଥିଲେ। ସେହି ବୀର ପୁରୁଷମାନଙ୍କ ସ୍ମୃତିରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଇଛି। ଉକ୍ତ ଆୟୋଜିତ ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଶହୀଦ ଦିବସରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତୀର ତର୍ପଣ ପରେ ପତାକା ଉତ୍ତୋଳନ ହୋଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ପାଳନ କରି ଏହି ଶହୀଦ ଦିବସ ପାଳନ କରାଯାଇଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଦେଶ ମାତୃକା ପାଇଁ, ମାଆର ଆଖିରୁ ଲୁହ ପୋଛିବା ପାଇଁ, ଭାରତବର୍ଷକୁ ଅଜଗର ବନ୍ଦିନୀରୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ସେଦିନ ଯେଉଁମାନେ ଛାତି ପତେଇ ଦେଇ ଉଷୁମ ଉଷୁମ ରକ୍ତ ନିଗାଡ଼ି ଦେଇଥିଲେ, ସେଇମାନଙ୍କର ଆଜି ସ୍ମୃତି ଦିବସ।